ଭଳି ନୀଚ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ପ୍ରିୟା। ଆରେ, ତୋ ଠାରୁ ତ ଭଲ ଚୋର ଡାକୁ ମାନେ, ସେମାନେ ତ ଦୁନିଆକୁ ଲୁଟିଥାନ୍ତି, କିନ୍ତୁ ତୁ ନିଜ ଘରକୁ ଲୁଟୁଛୁ। ନିଜ ବାପା ଆଉ ନିଜ ଆଈଙ୍କୁ ବୋକା ବନଉଛୁ ତୁ।
ତୁ କଣ କରୁଛୁ? ତୁ ପାଗଳ ହେଇଗଲୁଣି କି? ଏଇଠି ସବୁ ପୋଲିସ ଛିଡା ହେଇଛନ୍ତି, ଡାକିବି ତାଙ୍କୁ?
ଡାକି ଦେ ତୁ, ଭଲ ହବ। କାହିଁକି ନା ଆଜି ନା ସେମାନେ ମୋ ହାତକୁ ଅଟକେଇବେ ଯଦି ଅଟକେଇବେ, କିନ୍ତୁ ମୁଁ ତ ତତେ ଆଜି ଛାଡ଼ିବିନି।
Police, help!
ତୁ ମୋ ସହିତ ଯାହା କଲୁ କଲୁ, ତୁ ବାବାଙ୍କ ବିରୁଦ୍ଧରେ ବି ମିଛ ସାକ୍ଷୀ ଦେଲୁ, ତୁ ମତେ ବି ଫସାଇ ଦେଲୁ। ପ୍ରିୟା, ମୁଁ ତତେ ଜମା ଛାଡ଼ିବିନି।
ପାଗଳ ହେଇଗଲା ଇଏ।
ମିଛ ପଛେ ଯେପର୍ଯ୍ୟନ୍ତ ରହୁନା କାହିଁକି, କିନ୍ତୁ ସତର କବଳରୁ କେବେ ବି ବଞ୍ଚି ପାରେନି ପ୍ରିୟା। ମତେ ତ ଏଇଟା ଭାବିକି ଦୟା ଲାଗେ ଯେ ଯେତେବେଳେ ତୋ ବିଷୟରେ ସମସ୍ତେ ଜାଣିପାରିବେ, ସେତେବେଳେ ତୋ ଅବସ୍ଥା କଣ ହବ। ତୋର ଏଇ ଡ୍ରାମା ବେଶୀ ଦିନ ଚାଲିବନି ପ୍ରିୟା, ମନେ ରଖିବୁ ଏଇ କଥା ତୁ।
ନିଜ ମାତା ରାଣୀକୁ ପ୍ରେ କରିବୁ କି ତୁ କେବେ ବି ଜେଲରୁ ବାହାରକୁ ଆସିବୁନି, କାହିଁକି ନା ଯଦି ତୁ ଜେଲରୁ ବାହାରକୁ ଆସିଲୁ ନା, ତାହେଲେ ମୁଁ ତୋ ଲାଇଫ ଖରାପ କରିଦେବି। ମନେ ରଖିବୁ ଏ କଥା, ଇଡିୟଟ।
ଅର୍ଜୁନ ଥିଲେ ମୋ ସହିତ କେବେ ଭୁଲ ହବାକୁ ଦେଇନଥାନ୍ତେ। ତମେ କୋଉଠି ଅଛ ଅର୍ଜୁନ?
ବୋହୂ, ଧୈର୍ଯ୍ୟ ଧର୍ମା, ମୋର ବିଶ୍ୱାସ ଅଛି ଅର୍ଜୁନ ସବୁ ଠିକ କରିଦବ।
ମମ୍, ପ୍ଲିଜ କାନ୍ଦନି, ସବୁକିଛି ଠିକ୍ ହେଇଯିବ। ଭାଉଜଙ୍କୁ କିଛି ବି ହବନି ମମ୍।
ଅର୍ଜୁନ ବାବା,
ଏସବୁ କଣ ଚାଲିଛି?
ଭଲ ହେଲା ଯେ ତୁ ଆସିଗଲୁ।
ଜେଜେମା, କଣ ହେଇଛି? ଏତେ ଚିନ୍ତିତ କାହିଁକି?
ଅନର୍ଥ ହେଇଯାଇଛି ବାବା, ଅନର୍ଥ ହେଇଯାଇଛି।
କଣ ହେଲା?
ଅନୁ, ତୋର ଏ ଅବସ୍ଥା କିଏ କରିଛି?
ମିଶ୍ରି। ମୁଁ ବାବାଙ୍କୁ ଭେଟ କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ମୁଁ ସେଇଠି ତାକୁ ରବି ସହିତ ଦେଖିଲି, ସେଇଥିପାଇଁ ସେ ମତେ ସେଇଠି ମାରିବାର ଧମକ ଦେଲା। ଆଇ, ମୁଁ ବହୁତ ଡରି ଯାଇଥିଲି। ଭାବିଲି ତୁମ ସମସ୍ତଙ୍କୁ ଆସି ସବୁ କିଛି କହିଦେବି, ତ ସେ ରାସ୍ତାରେ ମୋର ଆକ୍ସିଡେଣ୍ଟ କରିବାର ଚେଷ୍ଟା ମଧ୍ୟ କଲା।
ଏ ଝିଅ ମୋ ନାତୁଣୀର ଜୀବନ ନେବାକୁ ଚେଷ୍ଟା କରିଛି, ଗିରଫ କରି ନିଅନ୍ତୁ ତାକୁ।
ଆରେ ଆରେ, ଆରେ, ଇଏ କଣ କରୁଛନ୍ତି?
ମା, କଣ କରୁଛ? କଣ କରୁଛ?
ହେଲେ ମିଶ୍ରି ବିରୁଦ୍ଧରେ କମ୍ପ୍ଲେନ କଲା କି?
ମୁଁ କରିଛି।
କଣ ମୁଁ ପଚାରି ପାରିବି ତାର ଦୋଷ କଣ ଥିଲା?
ଦୋଷ? ଏଇ ଦେଖ ତାର ଦୋଷ।
ଅନୁ,
ସେ ମିଶ୍ରି ମୋଠୁ ମୋ ଅନୁକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଛି ଅର୍ଜୁନ। ଅନୁର ଜୀବନ ନେବା ପାଇଁ ଚେଷ୍ଟା କରିଛି ସେ।
ହ୍ୱାଟ୍? ଜେଜେମା, ଯୋଉ ଝିଅ ହଲ୍ର ତଳେ ଶୋଉଛି ତମରି ଖୁସି ପାଇଁ, ଯିଏ ତମର ସବୁ ଗାଳିକୁ ଆଶୀର୍ବାଦ ମାନି ନିଆଁରେ ଚାଲିବାକୁ ପ୍ରସ୍ତୁତ ଅଛି, ସେ ଏମିତି କେମିତି କରିପାରିବ?
ସେଇଟା କରିସାରିଛି, ଆଉ ପ୍ରମାଣ ତୋ ସାମ୍ନାରେ ଅଛି।
କଣ ମିଶ୍ରି ତମର ଅବସ୍ଥା କରିଛି? କୁହ।
ହଁ, ମିଶ୍ରି ହିଁ ମୋର ଆକ୍ସିଡେଣ୍ଟ କରିବା ପାଇଁ ଚେଷ୍ଟା କରିଥିଲା।
ମିଳିଗଲା ଉତ୍ତର। ଖାଲିଟାରେ ବିଚାରୀକୁ ଗାଳି କରୁଛି।
ଏସବୁ କେମିତି ହେଲା? କେତେବେଳେ ହେଲା ଏସବୁ କୁହ।
ଗୋଟେ ଘଣ୍ଟା ଆଗରୁ ଅନୁ ରବି ଆଉ ମିଶ୍ରିକୁ ପୋଲିସ ଷ୍ଟେସନରେ ଦେଖିଥିଲା।
କିନ୍ତୁ ଇଏ ପୋଲିସ ଷ୍ଟେସନରେ କଣ କରୁଥିଲା?
ମୁଁ ତ କେବଳ
ଅନାଥ ଆଶ୍ରମର ସେ ସ୍ୱାମୀକୁ ଭେଟିବାକୁ ଯାଇଥିଲା।
ସ୍ୱାମୀଙ୍କୁ ଭେଟିବାକୁ ଇଏ ନୁହେଁ, ମିଶ୍ରି ଯାଇଥିଲେ ଜେଜେମା। ମୁଁ ତାକୁ ନିଜେ ଡ୍ରପ୍ କରିଛି। ତମର କଣ ହେଇଛି ଜେଜେମା? କେତେବେଳେ ଅଗ୍ନି ପରୀକ୍ଷା ନେଇକି ମୋ ଗୋଡ଼ରେ ଆଘାତ ଦେଇଦେଲ, ଆଉ କେତେବେଳେ ମୋ ପଛପଟେ ମୋ ସ୍ତ୍ରୀ ଉପରେ ମିଛ ଆରୋପ ଲଗେଇ ମୋ ହୃଦୟରେ। ତମେ କାହିଁକି ଏସବୁ କରୁଛ ଜେଜେମା? କଣ?
ରାମ ଭଲ କରନ୍ତୁ।
ସେ ଝିଅ ପାଇଁ ତୁ ମାକୁ ଗାଳି ଦଉଛୁ?
ଥାଉ ଯଶୋଦା, ମୁଁ ୟାକୁ ସ୍ନେହ ଦେଲି, ସଂସ୍କାର ଦେଲି, ତା ବଦଳରେ ଇଏ ମତେ କିଛି ତ ଦବ ନା? ସେ ମିଶ୍ରି ଆଜି ଅନୁର ଜୀବନ ନେବା ପାଇଁ ଚେଷ୍ଟା କରିଛି, କାଲି ମୋ ସହିତ ହୁଏତ ଏମିତି କରିପାରେ, ହୁଏତ ସେ ସଫଳ ବି ହେଇଯାଇପାରେ। ସେତେବେଳେ ତୁ ବୋଧେ ତାର ଅସଲ ରୂପ ବୁଝିପାରିବୁ।
କିଛି ବୁଝିପାରିବନି, ଆଉ ନା ହିଁ ତାକୁ କିଛି ଦେଖାଯିବ ମା। ଆଉ କିଛି କହିବା କୋଉ ମଇଁଷି ଆଗରେ ମହୁରି ବଜେଇଲା ପରି, କାହିଁକି ନା ମିଛ କପଡ଼ା ବାନ୍ଧି ରଖିଛି ସେଇ ଝିଅ ନାଁରେ ନିଜ ଆଖିରେ।
ତମକୁ ମୁଁ ମିଛ ହିଁ ଲାଗୁଛି, କିନ୍ତୁ ମୋର ଏ ଆଘାତ ଏଇଟା ବି ମିଛ ଲାଗୁଛି।
ମୁଁ ସେସବୁ ଜାଣିନି, ମୁଁ ଏତିକି ଜାଣିଛି ମିଶ୍ରି ହେଉଛି ସତ।
ଆରେ ଅର୍ଜୁନ ପୁଅ, ସେ ଝିଅ ହଉଛି ଏକ ନମ୍ବରର ଚଣ୍ଡୀ, ଆମ ସମସ୍ତଙ୍କର ଲାଭ ଉଠଉଛି, ଦେଖିପାରୁନୁ ତୁ?
ଲାଭ ନୁହେଁ ପିସି, ଯେବେଠାରୁ ସେ ଘରକୁ ଆସିଛି ତାର ହିଁ କେବଳ କ୍ଷତି ହେଇ ଚାଲିଛି। ମୁଁ ଏତେ ଦିନ ହେଲା ତମ ସମସ୍ତଙ୍କୁ କହୁଛି କି ମୁଁ ମିଶ୍ରିକୁ ଭଲ ପାଏ, ସେ ମୋ ଜୀବନ, କିନ୍ତୁ କହି କହିକି ମୁଁ ଥକି ଗଲିଣି, କାହିଁକିନା ତମ ସମସ୍ତଙ୍କୁ ମୋ କଥା ଶୁଣିବାର ହିଁ ନାହିଁ। ତ ସେଇଥିପାଇଁ ଆଜି ମୁଁ କହିବି, ଯଦି ଫଟୋ ଜଳେଇଲେ ସମ୍ପର୍କ ଶେଷ ହେଇଯାଇଥାଏ, ତାହେଲେ ଆଜି ବି ମୁଁ ଫଟୋ ଜଳେଇବି।
ଅର୍ଜୁନ, କଣ କରୁଛୁ ତୁ? ଅର୍ଜୁନ, କଣ କରୁଛୁ ବାପା? କଣ କରୁଛୁ? ହୋସରେ ଅଛୁ ତ? ଅର୍ଜୁନ, ରହିଯା ଅର୍ଜୁନ।
ମୋର ବି ପେସେନ୍ସ ଶେଷ ହେଉଛି ଜେଜେମା। କାଳେ ଏମିତି ନ ହଉକୁ ନିଜ ବଡ଼ ବୋଉ ସହିତ ନିଜ ବଡ଼ ନାତିକୁ ବି ହରେଇ ଦିଅନ୍ତୁ, କାହିଁକିନା ଯଦି ଏଇ ଘର ମିଶ୍ରିକୁ ଆପଣେଇବନି ତାହେଲେ ଅର୍ଜୁନ ବି ଏ ଘରକୁ ପର କରିଦେବ। ଏବେ ତମେ ୟାକୁ ରିକ୍ୱେଷ୍ଟ ବୋଲି ଭାବ ବା ଧମକ, ତମ ଇଚ୍ଛା।
ଅର୍ଜୁନ,
ଧମକ ନୁହେଁ, ଏଇଟା ତ ହଉଛି ଗୋଟେ ଧମାକା, ଧମାକା।
ପୂର୍ଣ୍ଣି, ସମ୍ଭାଳି ଯା। ଏମିତି ନ ହଉ ଯେ ଏ ନିଆଁ ତୋ ପରିବାରକୁ ନଷ୍ଟ ଭ୍ରଷ୍ଟ କରିଦଉ।
ଏ ନିଆଁ ସେ ଝିଅ ପାଇଁ ଲାଗିଛି ନାନୀ, ଆଉ ମୁଁ ତାକୁ ଛାଡ଼ିବିନି।
ପ୍ଲିଜ ସାର୍, ସାର୍ ପ୍ଲିଜ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି କରିନି ସାର୍, ପ୍ଲିଜ ସାର୍।
ନେଇ ଚାଲ।
ମୁଁ କହୁଛି ନା, ମତେ ଫସେଇ ଦିଆଯାଇଛି, ମୁଁ କିଛି ବି କରିନି ସାର୍, ମୁଁ କିଛି ବି କରିନି, ମୁଁ କିଛି କରିନି ସାର୍। ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ମତେ ଫସେଇ ଦିଆଯାଇଛି, ମୁଁ କିଛି ବି କରିନି, ମୁଁ ନିର୍ଦ୍ଦୋଷ ସାର୍।
ମିଶ୍ରି,
ମୁଁ କିଛି ବି କରିନି ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି, ମତେ ଫସେଇ ଦିଆଯାଇଛି, ମୁଁ କିଛି ବି କରିନି।
ଚାଲ।
ଦେଖୁଛ ନା ମା, ମୋ ସହିତ କେତେ ଖରାପ ହଉଛି। କିଛି ତ କର ମା। କାହାକୁ ତ ମୋ ସାହାଯ୍ୟ ପାଇଁ ପଠେଇଦେ।
ସାହସ ରଖିବ ମିଶ୍ରି, ମୁଁ ଆସୁଛି।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया